ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପ୍ରଦୀପ ଆଉ ମାନସୀ ନୂଆ କରି ଗୋଟେ ଜାଗାକୁ ଆସିଥାନ୍ତି, କାହିଁକିନା ପ୍ରଦୀପର ସେଇ ଜାଗାକୁ ଟ୍ରାନ୍ସଫର୍ ହେଇଯାଇଥାଏ। ଭିଲେଜ୍ ଏରିଆ ଏତେ ଉନ୍ନତମାନର ନୁହଁ, କିନ୍ତୁ ଯାହା ହଉ ସେମାନଙ୍କୁ ଭଲ ଘର ମିଳିଗଲା। ତାଙ୍କର ସାଙ୍ଗରେ ଗୋଟେ ଛୋଟ ପୁଅଟିଏ ମଧ୍ୟ ଥାଏ ନିଜର। ସେମାନେ ସବୁ ଜିନିଷପତ୍ର ସିଫ୍ଟ କରିବା ସମୟରେ ସେମାନଙ୍କ ନଜର ପଡ଼ିଲା ସାମ୍ନା ଘର ଉପରେ। ସାମ୍ନା ଘରଟି ବହୁତ ବଡ଼ ଘର ଥାଏ, କିନ୍ତୁ ଗୋଟେ ଭୂତ କୋଠି ଭଳି ଦେଖାଯାଉଥାଏ। ସେଇ ଗାଁର ଲୋକମାନେ ଯେଉଁ ଜିନିଷପତ୍ର ଓହ୍ଲାଉଥିଲେ, କାଢ଼ୁଥିଲେ, ତାଙ୍କୁ ମାନସୀ ପଚାରିଲା କି ଏ ଯେଉଁ ସାମ୍ନା ଘରଟା କ'ଣ ଭଡ଼ା ଲାଗୁଛି? ସେ ଲୋକମାନେ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ କି ନାଇଁ ଆଜ୍ଞା, ଆମେ ଜାଣିନୁ। ତ ପ୍ରଦୀପ ଟିକେ ଜୋର କରି ପଚାରିବାରୁ ସେମାନେ କହିଲେ, ନାଇଁ, ଏ ଘରେ ତ କେହି ରହୁନାହାନ୍ତି, ଆମେ ଏ ଘର ଭଡ଼ା ନାହିଁ, ସେମିତି କିଛି ନାହିଁ, ଆପଣ ଏଠି ରହିବା ଦରକାର ନାହିଁ, ଆପଣ ଏଇଠି ହିଁ ଠିକ୍ ଅଛନ୍ତି। ତ ଏ କଥା କହିକି ସେମାନେ ତାଙ୍କ ସାମାନପତ୍ର କାଢ଼ିକି ପଳେଇଲେ। ତ ଏମାନେ ଏଥିରୁ ଘର ସଜାସଜିରେ ଲାଗିଗଲେ। ତାଙ୍କର 3-4 ବର୍ଷର ପୁଅଟି ଖେଳୁଥାଏ ବାହାରେ। ଖେଳୁ ଖେଳୁ ହଠାତ୍ ସିଏ ସେଇ ବଙ୍ଗଳା ଭିତରକୁ ପଳେଇଲା। ପଳେଇଲା ପରେ କିଛି ସମୟ ପରେ ହାତରେ ବହୁତ ସାରା ଚକୋଲେଟ୍ ଆଉ ଖେଳଣା ଧରିକି ଆସିକି ପହଞ୍ଚିଗଲା। ତା ସେ ଛୋଟ ଛୁଆଟିର ମା' ତାକୁ ଦେଖି ପଚାରିଲା କି ଏଗୁଡ଼ା ସବୁ କେଉଁଠୁ ଆଣିଲୁ? ନା, ସାମ୍ନା ଘରେ ଜଣେ ଆଣ୍ଟି ରହୁଛନ୍ତି, ସିଏ ଦେଲେ। ତ ଆଉ ଏ କଥାକୁ ଏମାନେ କେହି ସିରିୟସ୍ ନେଲେନି କି ଆରେ ଯାହା ହଉ, ଛୋଟ ଛୁଆଟାକୁ ଦେଖି ବୋଧେ କିଏ ଦେଇଛନ୍ତି, ହଉ ଛାଡ଼, ଯେହେତୁ ପାଖରେ ପଡ଼ୋଶୀ ସହିତ ମିଳାମିଶା କଲେ ବି ଆଗକୁ ସେମାନଙ୍କର ଭଲ ହେବ। ଏକଥା ପ୍ରଦୀପ ତା ସ୍ତ୍ରୀକି କହିଲା। ତ ସେମାନେ ଆଉ ସେ କଥାକୁ ଏତେ ସିରିୟସ୍ ନେଲେ ନାହିଁ। ଏମିତି ରହିବାର ପ୍ରାୟ 2-3 ମାସ ହେଇଯାଇଥାଏ। ମାନସୀ ଲକ୍ଷ୍ୟ କଲା ତା ପୁଅର ଶରୀର ଧୀରେ ଧୀରେ ଝଡ଼ି ଝଡ଼ି ଯାଉଛି, ଶୁଖି ଶୁଖି ଯାଉଛି। ଯାହା ତ ଖାଇବାର ଅଛି ସବୁ ଖାଉଛି, ଏତେ ପତଳା କାହିଁ ହେଇଯାଉଛି? ତାକୁ ନେଇକି ସେମାନେ ଡକ୍ଟରଙ୍କୁ ଦେଖେଇଲେ। ଡକ୍ଟର କେତେ ସାରା ମେଡ଼ିସିନ ଲେଖିଦେଲେ କି ଏଇଟା ଖାଇବାକୁ ଦେବ, ସେଇଟା ଖାଇବାକୁ ଦେବ, ଏମିତି ଫଳ ଆଣିଦେବ। ତ ଡାକ୍ତରଙ୍କ କହିବା ମୁତାବକ ସବୁ ଆଣିକି ତାଙ୍କୁ ସେ ଛୁଆକୁ ଦିଆଗଲା। କିନ୍ତୁ ସେ ଛୁଆର ଶରୀରରେ କୌଣସି ପରିବର୍ତ୍ତନ ହେଉନଥାଏ। ଦିନକୁ ଦିନ ସେ ଛୁଆଟି ଶୁଖି ଯାଉଥାଏ। ତାପରେ ସେ ଛୁଆଟି କିନ୍ତୁ ପ୍ରତିଦିନ ସକାଳୁ ଖାଇ ଦେଇକି ସେଇ ବଙ୍ଗଳାକୁ ପଳାଏ। କିନ୍ତୁ ମାନସୀ ଯେତେ ଥର ଯାଇଛି ସେ ଘରେ ସେ କାହାକୁ ବି, ସେମାନେ ଗେଟ୍ ପାଖରେ କାହାକୁ ବି ପାଇନି। ସିଏ କିନ୍ତୁ ତା ପୁଅ କହେ କି ଏଇଠି ଗୋଟେ ଆଣ୍ଟି ରୁହନ୍ତି ଆଉ ସେ ବହୁତ ଭଲ, ସେ ମୋତେ ବହୁତ ସାରା ଚକୋଲେଟ୍ ଦିଅନ୍ତି, ମୋ ସହିତ ଗପନ୍ତି, ମୋ ସହିତ କଥା ବହୁତ ହୁଅନ୍ତି। ତ ଏମିତି କିଛି ତା ପୁଅଠୁ ସେ ଶୁଣିଥାଏ, କିନ୍ତୁ ମନରେ ସନ୍ଦେହ ଥାଏ। ଛୁଆଟି ଯେତେବେଳେ ଧୀରେ ଧୀରେ ବହୁତ ରୁଗ୍ଣ ହେବାକୁ ଲାଗିଲା, ତ ବହୁତ ସାରା ଡକ୍ଟରଙ୍କୁ ସେମାନେ ଦେଖେଇ ଦେଖେଇ ଲାଷ୍ଟକୁ ସେଇ ଗାଁର ଜଣେ ବୁଢ଼ୀ ଲୋକ ଆସି କହିଲା କି ଆରେ ବାପା, ଗୋଟେ କାମ କରିବୁ, ମୋର କଥା ମାନିବୁ? ନା କ'ଣ? ନା, ତୁ ଏଇ ପାଖରେ ଗୋଟେ ସାଧୁ ମାନେ ବାବା ଅଛନ୍ତି, ତାଙ୍କ ପାଖକୁ ଟିକେ ନେଇଯିବୁ। ମାନସୀ ଆଉ ପ୍ରଦୀପ ଏସବୁକୁ ବିଶ୍ୱାସ କରନ୍ତିନି। ସେ କହିଲେ, ହେ, ଏଇଟା ଅନ୍ଧବିଶ୍ୱାସ, ଡକ୍ଟରଙ୍କୁ ଆମେ ଆମ ପିଲାକୁ ଦେଖାଉଛୁ, ଆମ ପିଲା ସୁସ୍ଥ ହେଇଯିବ। ତାପରେ ସେ ସ୍ତ୍ରୀ ଲୋକଟି, ମାନେ ବୁଢ଼ୀ ଲୋକଟି କହିଲା, ନାଇଁ ନାଇଁ ବାପା, ଟିକେ ମୋ କଥା ମାନି ନେଇଯାଅ, ଏ ପୁଅକୁ ଦେଖିଲାରୁ ଲାଗୁଛି ଆ ଉପରେ କିଛି ଗୋଟେ ଖରାପ ଶକ୍ତିର ସାୟା ଅଛି। ତ ସେମାନେ ଦେଖିଲେ କି ଛୁଆଟାର ବି ଦେହ କାହିଁ ସୁସ୍ଥ ହେଉନି, ଏତେ ଡକ୍ଟରଙ୍କୁ ଦେଖେଇ ସାରିଲେଣି। ତ ସେମାନେ ନେଇଗଲେ। ଯେତେବେଳେ ସେଇଠିକି ନେଇଛନ୍ତି, ସେ ସାଧୁ ଜଣକ କ'ଣ କଲେ, ସେ ପିଲା ଉପରେ କିଛି ବିଭୂତି ପକେଇଦେଲେ। ଯେତେବେଳେ ବିଭୂତି ପକେଇଦେଲେ, ସେ ପିଲା ପୁରା ବହୁତ ଜୋରେ ରାଗିଗଲା। ଆଉ ଛୋଟ 3-4 ବର୍ଷର ପିଲାଟି ସିଏ ମାନେ ଅଲଗା ଭଏସରେ କଥାବାର୍ତ୍ତା ହେବାକୁ ଲାଗିଲା। ତ ସେ ସାଧୁ ଜଣକ କହିଲେ କି ତମ ପୁଅକୁ ଗୋଟେ ଡାହାଣୀ ବଶୀକରଣ କରିକି ରଖିଛି। ଆଉ ସିଏ ସବୁ ସତ କଥା କହିଲେ କି ତୁମର ସେଇ ଯେଉଁ ସାମ୍ନା ଘର, ସେଇ ଘରେ ଡାହାଣୀ ରହୁଛି, ମାନେ ତାର ଆତ୍ମାଟା ଅଛି, ଆଉ ଏଇ ଛୋଟ ପିଲା ଦେଖିକି ତାକୁ ତା ବଶରେ କରିବାକୁ ଚେଷ୍ଟା କରିଛି ଆଉ କରି ମଧ୍ୟ ସାରିଛି। ତ ସେ ବାବା ଜଣକ ବହୁତ ମାନେ ମନ୍ତ୍ର ଶକ୍ତି ବଳରେ ଯାହା ହଉ ସେ ପିଲାଟିକୁ ସେ ବଶୀକରଣରୁ ମୁକ୍ତ କଲେ। ମୁକ୍ତ ସିନା କରିଦେଲେ, କିନ୍ତୁ ସେ ଡାହାଣୀକୁ ର ଆତ୍ମାଟା ସେଇଠି ଘୁରି ବୁଲୁଥାଏ। କହିଲେ କି ତୁରନ୍ତ ତୁମେମାନେ ସେ ଜାଗା ଛାଡ଼ିଦିଅ, ତୁମେମାନେ ସେଠି ଯେତେ ରହିବ ସେ ଡାହାଣୀ ତୁମ ପିଲା ଉପରେ ସେତେ ତାର ଖରାପ ନଜରଟା ରଖିବ, ଆଉ ସିଏ ତୁମ ଘରକୁ ପ୍ରତି ରାତିରେ ଆସିକି ତୁମ ପିଲା ପାଖରେ ରହୁଛି, ତ ସେ ଘର ତୁମେମାନେ ତୁରନ୍ତ ଛାଡ଼ିଦିଅ। ତ ସେମାନେ କ'ଣ କଲେ, ତାଙ୍କ ଜିନିଷପତ୍ର ଯେତିକି ଥିଲା ଲୋକ ଲଗେଇକି କାଢ଼ିଦେଲେ। ସେଇଦିନ ହିଁ ଖାଲି କରିଦେଲେ। ଆଉ ସେ ବୁଢ଼ୀ ଲୋକଟାକୁ ଆସି ପଚାରିବାରୁ ସେ ବୁଢ଼ୀ ଲୋକ କହିଲା କି ଏଇଟା ଗୋଟେ ବହୁତ ଜମିଦାର ଘରର, ମାନେ ଜଣଙ୍କର ଗୋଟେ ଜମିଦାର ଘର ଜଣଙ୍କର ଥିଲା। ଆଉ ସେ ଜମିଦାର ଜଣକ ତାଙ୍କର ଅଚଳାଚଳ ସମ୍ପତ୍ତି ଥିଲା, କିନ୍ତୁ ତାଙ୍କର କୌଣସି ଛୁଆ ପିଲା ହେଉନଥିଲା। ଆଉ ସେଇ ଇଏରେ ତାଙ୍କ ସ୍ତ୍ରୀକୁ ସିଏ ବହୁତ ହଇରାଣ କରୁଥିଲେ, ବହୁତ ବାଡ଼ାବାଡ଼ି କରୁଥିଲେ। ଆଉ ଏଇଠି ତାଙ୍କ ସ୍ତ୍ରୀ ଏଇ ଉପରୁ ଛାତ ଉପରୁ ତଳକୁ ଡେଇଁକି ଆତ୍ମହତ୍ୟା କରିଥିଲା। ଆଉ ଆତ୍ମହତ୍ୟା କଲା ପରେ ଏଇ ଏରିଆରେ କେହି ବି ଲୋକ ରହନ୍ତିନି, କାରଣ ସମସ୍ତଙ୍କ ଯିଏ ବି ରହିଲା ସିଏ ତାର।
ପ୍ରାୟ ବର୍ଷେ 6 ମାସ ଭିତରେ ସମସ୍ତେ ମରିଗଲେ। ତମେ ଆସି ରହିଲ। ଅନେକ ଥର ଚେଷ୍ଟା କରିଛି ତମକୁ କହିବା ପାଇଁ, କିନ୍ତୁ ପୁଅ କହିପାରୁନି। ଯାହା ହଉ, ଭଗବାନଙ୍କ କୃପା, ତମ ପୁଅ ସୁସ୍ଥ ହେଇଗଲା। ତମେ ଏରିଆ ଛାଡ଼ି ପଳାଅ, ଦୂରରେ ଯାଇ ଭଡ଼ା ରୁହ।